ଅନ୍ଧାରରେ ବିଜେଡିର ଯୁବନେତାଙ୍କ ଭବିଷ୍ୟତ। ହାରିବା ପରେ ଦଳରେ ରୁଦ୍ରଙ୍କ ଭୂମିକାକୁ ନେଇ ଉଠୁଛି ପ୍ରଶ୍ନ। କଣ ହେବ ମହାରଥୀ ପରିବାରର ରାଜନୈତିକ ଭବିଷ୍ୟତ? କେଉଁ ଭୂମିକାରେ ବିଜେଡିରେ ରହିବେ ରୁଦ୍ର ମହାରଥୀ? ହଁ ଆଜ୍ଞା, ବିଜେଡିର ଯୁବ ନେତାଙ୍କୁ ନେଇ ଏବେ ବଢୁଛି କନଫ୍ୟୁଜନ। ରାଜ୍ୟରେ ବିଜେଡି ହାରିବା ପରେ ଆଉ ପୁରୁଣା ଭୁଲକୁ ଦୋହରାଇବା ପାଇଁ ବିଜେଡି ଚାହୁଁନି। ଏଥିପାଇଁ ଗତ କିଛି ବର୍ଷ ଧରି ବିଜେଡିରେ ଚାଲିଥିବା ଜୁନିୟର ନେତାଙ୍କ ରାଜନୀତିକୁ ବନ୍ଦ କରି ବରିଷ୍ଠ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ପୂର୍ବରୁ ଯୁବ ନେତାମାନେ ପ୍ରସଙ୍ଗ ଭିତ୍ତିକ ପ୍ରେସମିଟ୍ କରି ବିଜେପି ବିରୋଧରେ ଗର୍ଜନ କରୁଥିଲେ। ଏବେ କିନ୍ତୁ ସେମାନଙ୍କ ପାଟିରେ ତାଲା ପକାଇଛନ୍ତି ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଲିଷ୍ଟରେ ଅନେକ ଯୁବନେତା ସାମିଲ ଥିବାବେଳେ ଆଗରେ ରହିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ରୁଦ୍ର ଚଳିତ ନିର୍ବାଚନରେ ହାରିଯାଇଛନ୍ତି ସତ, କିନ୍ତୁ ଏବେ ବି ତାଙ୍କ କ୍ରେଜ୍ ପୂର୍ବ ପରି ରହିଥିବା ସୋସିଆଲ ମିଡିଆରେ ନଜର ଆସୁଛି। ଏବେ ବି ଲୋକେ ତାଙ୍କୁ ପୂର୍ବ ପରି ପସନ୍ଦ କରୁଛନ୍ତି ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ହାରିବା ପରଠାରୁ ରୁଦ୍ର ଆଉ ରାଜନୀତିରେ ସେତେଟା ଦୃଶ୍ୟମାନ ହେଉନାହାନ୍ତି। ନିର୍ବାଚନ ପରେ କେବଳ ଦଳୀୟ ବୈଠକରେ ରୁଦ୍ରଙ୍କର ଦେଖା ମିଳିଥିଲା, କିନ୍ତୁ ଏହା ପରଠାରୁ ନା ତ ଦଳରେ ନା ସୋସିଆଲ ମିଡିଆରେ କେଉଁଠି ବି ତାଙ୍କର ଆଉ ଚିହ୍ନବର୍ଣ୍ଣ ମିଳୁନି। ଅନ୍ୟପଟେ ଏବେ ବିଜେଡିର ଆଭିମୁଖ୍ୟ ବି ବଦଳି ଯାଇଛି। ଦଳ ଆଉ ଅତୀତରେ ଯେଉଁ ଭୁଲ କରିଛି ତାକୁ ଦୋହରାଇବାକୁ ଚାହୁଁନି। ତେଣୁ ଦଳର ନବକଳେବର କରିବା ସହ ଯୁବ ନେତାଙ୍କୁ ପଛରେ ରଖିଛନ୍ତି ବିଜେଡି ସଭାପତି। ଦଳର ନୂଆ ଟିମ୍ରେ ବେଶୀ ଫୋକସରେ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିଛି ଏବଂ ଯୁବ ନେତାଙ୍କ ମଧ୍ୟରୁ ମାତ୍ର କେଇ ଜଣ ଆଗରେ ରହିଛନ୍ତି। କିନ୍ତୁ ଏଥିରେ ବି ରୁଦ୍ରଙ୍କ ନାଁ ନାହିଁ। ତେଣୁ ରୁଦ୍ର ଏବେ କେବଳ ବିଜେଡିର ଜଣେ ସାଧାରଣ କର୍ମୀ ହୋଇ କାମ କରିବେ ବୋଲି ଆଶଙ୍କା ରହିଛି। ତେବେ ତାଙ୍କ ବାପାଙ୍କ ପରି ତାଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ଦେଖାଯାଉ ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି ଏବଂ ଦଳରେ ତାଙ୍କ ଭୂମିକା କେତେ ଗୁରୁତ୍ୱ ବହନ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।